ପ୍ରଥମ କରି ଆସନ ଗ୍ରହଣ କରିଛନ୍ତି ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗାଶ୍ରୀ ବାଗ। ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଆସନ ଗ୍ରହଣ କରି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଉପାଧ୍ୟକ୍ଷ, ଜିପିଓ, ପିଓ, ଜିଆର୍ଏସ୍ ଓ ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୈଜେନ୍ଦ୍ର ପଟ୍ଟଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଉପାଧ୍ୟକ୍ଷ ଜାନକୀ ବାଣୁଆ, ସମାଜସେବୀ ସତ୍ୟନାରାୟଣ ଅଗ୍ରୱାଲ, ମାଣିକ୍ୟ ଜ୍ୟୋତି ପଣ୍ଡା, ସାମ୍ବାଦିକ ଅର୍ଜୁନ ପଟ୍ଟନାୟକ, ଶେଷଦେବ ବେହେରା ମଞ୍ଚାସୀନ ଥିଲେ। ଅନ୍ୟପକ୍ଷରେ ଅଧ୍ୟକ୍ଷ ମଧ୍ୟ ନିଜର ବକ୍ତବ୍ୟରେ ଜୟପାଟଣା ବ୍ଲକକୁ ଏକ ଦୁର୍ନୀତିମୁକ୍ତ ବ୍ଲକ ରୂପେ ଗଠନ କରିବା ସହ ନିରୀହ, ଗରିବ, ଖଟିଖିଆ ଓ ଅପହଞ୍ଚ ଇଲାକାରେ ସମ୍ପ୍ରତି ବିକାଶକୁ ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ସମିତି ସଭ୍ୟ ସରପଞ୍ଚଙ୍କୁ ଗରିବଙ୍କ ସେ ସମସ୍ତ ସମିତି ସଭ୍ୟ ସରପଞ୍ଚଙ୍କୁ ଗରିବଙ୍କ ହକକୁ ପ୍ରାଥମିକତା ଦେବା ସହ ବିଭିନ୍ନ ସରକାରୀ ଯୋଜନାକୁ ତୃଣମୂଳରେ ଯଥାବିଧି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ବ୍ଲକ ଅଧୀନରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଦୁର୍ନୀତିର ଦୂରେଇ ରଖିବା ସହ ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି, ନଚେତ୍ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ତାଗିଦ କରିଛନ୍ତି। ଏ ବୈଠକରେ କୌଣସି କାରଣରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ନଥିବା ବେଳେ ସେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସାମ୍ବିଧାନିକ ଅଧିକାର ଅନୁସାରେ ବ୍ଲକର ଜନତା ଭୋଟ ଦେଇ ନିର୍ବାଚିତ ହୋଇଥିବା ପ୍ରତିନିଧିଙ୍କୁ ସମ୍ପୃକ୍ତ ଅଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର କଥା, କିନ୍ତୁ ଏଠାରେ ତାହା ବ୍ୟତିକ୍ରମ ଦେଖାଦେଇଛି। ଶ୍ରୀ ବାଗ 2007ରୁ 12 ପର୍ଯ୍ୟନ୍ତ ଭୈରୀପାଳି ସରପଞ୍ଚ ଥିବାବେଳେ 2012ରୁ 2017 ତାଙ୍କ ଧର୍ମପତ୍ନୀ ବାଳମତୀ ବାଗ ବ୍ଲକ ଅଧ୍ୟକ୍ଷ ରହିଥିବା ବେଳେ ପୁଣି ଥରେ ସେ 2017ରୁ 2022 ପର୍ଯ୍ୟନ୍ତ ଭୈରୀପାଳି ସରପଞ୍ଚ ରହିଥିଲେ। ଲଗାତାର ଭାବେ ତାଙ୍କର ରାଜନୀତି ଯାତ୍ରା ସଫଳତାକୁ ଅଞ୍ଚଳରେ ଶୁଭେଚ୍ଛା ଜଣାଇଛନ୍ତି ସାଧାରଣ ଜନତା। ଧର୍ମଗଡ଼ରୁ ଦେବା
କରି ଆସନ ଗ୍ରହଣ କରିଛନ୍ ଆପଣ କେନ୍ କେନ୍ ଜିନିଷକେ ନେଇକରି ଅଗ୍ରାଧିକାର କରିବେ ଜୟପାଟଣା ବିକାଶ ପାଇଁ?
ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ମୋର ରାଜନୀତି ଗୁରୁ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ପାଟଯୋଶୀ, ତାଙ୍କର ସୁପୁତ୍ର ନଳିନୀ କୁମାର ପାଟଯୋଶୀ ମହୋଦୟଙ୍କୁ କୋଟି କୋଟି ନମନ। 1992 ମସିହାରେ ମୋର ରାଜନୀତି ଗୁରୁ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ପାଟଯୋଶୀ ଏ ଜୟପାଟଣା ବ୍ଲକ ସମିତିର ଅଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହେଲା ପରେ ଏଇଟା ମୋର ସପ୍ତମ ଥର ପାଇଁ ଆଉ ଥରେ ମୋ ରାଜନୀତି ଗୁରୁ ଦାୟିତ୍ୱ ଦେଲା ପରେ ଶ୍ରୀଯୁକ୍ତ ତାଙ୍କର ସୁପୁତ୍ର ମୋର ଗୁରୁ ନଳିନ କୁମାର ପାଟଯୋଶୀ ସପ୍ତମ ଥର ପାଇଁ ଜୟପାଟଣା ବ୍ଲକର ଅଧ୍ୟକ୍ଷ ପଦବୀ ଭାବରେ ମୋତେ ଆଜି ବସାଇଛନ୍ତି। ତେଣୁକରି ମୁଁ ସର୍ବପ୍ରଥମେ ତାଙ୍କ ପାଖରେ ମୁଁ ଋଣୀ। ଆଉ ମୋର ଗୁରୁ ଯାହା କିଛି କରୁଥିଲେ, ଯଦି ବି ଏବେ ବର୍ତ୍ତମାନ ଟେକ୍ନୋଲୋଜି ହାଇ ଉନ୍ନତମାନର କାମ ହେଲା ପରେ ମଧ୍ୟ ଆମେ ସେ କାମ କରିପାରୁନାହୁଁ। ସେ ଯେତେବେଳେ ଜୟପାଟଣା ବ୍ଲକର ଅଧ୍ୟକ୍ଷ ଥିଲେ, ଏ ଅଞ୍ଚଳରେ ଗୋଟେ ମଧ୍ୟ ମେଟାଲ ରାସ୍ତା ନଥିଲା। ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ାକ ଆଣ୍ଠୁଏ କାଦରେ ଭରପୁର ହୋଇକି ଥିଲା। ଆଜି ବି ଆମେ ଯେତେ ଦେଖୁଛୁ ମେଟାଲିଂ ରାସ୍ତା, ସେ ସବୁ ରାସ୍ତା ମୋର ଗୁରୁ ସେ ହିଁ କରିଛନ୍ତି। ଆମେ ସେ ଜାଗାରେ ମୁରୁମ ମଧ୍ୟ ଆଜି ପର୍ଯ୍ୟନ୍ତ ପକାଇ ପାରୁନାହୁଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୋର ଗୁରୁ କହୁଥିଲେ, ଅନେକ କିଛି ଦରିଦ୍ର ଅଞ୍ଚଳ ଯେତିକି ବି ଅଛି, ଆମେ ଆଜି ପର୍ଯ୍ୟନ୍ତ ଯୋଉ ଜାଗାକୁ ପହଞ୍ଚି ନ ପାରୁ, ସେ 1992 ମସିହାରେ ପହଞ୍ଚି ସାରିଥିଲେ। ଆମେ ସେ ଜାଗାକୁ ମଧ୍ୟ ଟେକ୍ନୋଲୋଜି ହାଇ ହେଲା ପରେ ବି ଆମେ ଯାଇପାରୁନାହୁଁ। ସେ ଚାଲି ଚାଲି ସେ ଯାଉଥିଲେ, ଆମେ ସେ ଜାଗାକୁ ଏବେ ଗାଡ଼ି ଘୋଡ଼ା ହେଲା ପରେ ମଧ୍ୟ ଆମେ ଯାଇପାରୁନାହୁଁ। ମୁଁ ମୋ ଗୁରୁର ତାଙ୍କର କଥା, ତାଙ୍କର ବାର୍ତ୍ତା, ତାଙ୍କର ଜ୍ଞାନକୁ ଗ୍ରହଣ କରି କରି ଯେତିକି ବି ଗରିବ ମାନଙ୍କର, ଯେତିକି ବି ଏଇ ଅଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟାଳୟ, ଯେତିକି ସବୁ ଜୟପାଟଣା ବ୍ଲକର ଉନ୍ନତି ପାଇଁ ମୁଁ ସବୁବେଳେ ଅହରହ ଚେଷ୍ଟା କରିବି। ସବୁ ସୁଖ ଦୁଃଖର ସାଥୀ କରି ରହିବି ବୋଲି କରି ମୋର ସଂକଳ୍ପ ବୋଧ କରୁଛି। ନମସ୍କାର।
ବ୍ଲକ ଅଧ୍ୟକ୍ଷ ଆଜି ଆସନ ଗ୍ରହଣ କରିଛନ୍, ସେ ଉପରେ କାଣା କହିବେ?
ଆଜି ବଡ଼ ଖୁସି ଦିନ ଯେ ଆମେ ଏଇ ଅଞ୍ଚଳର ଜଣେ କାମିକା ଯୁବକ, ଯିଏକି ସବୁବେଳେ ଭଲ କାମ କରିବା ପାଇଁ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ଉଦ୍ୟମ କରିଥାନ୍ତି, ସେଇଭଳି ଆମ ବ୍ଲକର ମୁଁ ଭାବୁଛି ସବୁଠାରୁ ଭଲ କ୍ୟାଣ୍ଡିଡେଟ୍ ଥବିର ବାଗକୁ ଆମେ ଆଜି ଚେୟାରମ୍ୟାନ୍ ଭାବରେ ଏଠି ଆସନ ଅଳଙ୍କୃତ କରେଇଛୁ। ମୋର ଆଶା, ଜୟପାଟଣା ବ୍ଲକ ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ, ଅନଗ୍ରସର ଅଞ୍ଚଳ, ଅନେକ ଜାଗାରେ ରାସ୍ତାଘାଟ ନାହିଁ, ବିଜୁଳି ମଧ୍ୟ ସବୁ ଗାଁକୁ ଏପର୍ଯ୍ୟନ୍ତ ଲାଗିପାରିବ ନାହିଁ ଏବଂ ପାନୀୟ ଜଳର ଘୋର ଅଭାବ ଅଛି। ଏମିତି ବି ଗାଁ ଅଛି, ଆପଣମାନେ ସମାଜରେ ବାହାରିଥିଲା, ଆପଣମାନେ ଜାଣିଥିବେ ଯେ ଶାସ୍ତୁଗୁଡ଼ାର କିଛି ଅଞ୍ଚଳ ଅଛି, ପୁରା ଜଙ୍ଗଲ ଭିତରେ ଅଛନ୍ତି ସେମାନେ। ତାଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ କି ସେମାନେ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ମୁଁ ଆଶା କରୁଛି, ନବନିର୍ବାଚିତ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ସମିତି ସଭ୍ୟ, ସରପଞ୍ଚ ବୃନ୍ଦ ସମସ୍ତଙ୍କୁ ମୋର ଆଜି ଗୋଟେ ନିବେଦନ ରହିବ, ସମସ୍ତେ ଯେମିତି ତାଙ୍କ ଅଞ୍ଚଳର ଉନ୍ନତିରେ ଅହରହ ଉଦ୍ୟମ କରିବେ, ଦୁର୍ନୀତିମୁକ୍ତ ଶାସନ ଦେବେ ଏବଂ ଯେଉଁ କାର୍ଯ୍ୟ ସବୁ ହେବ ନିମ୍ନମାନର ଯେମିତି ନ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଁ ସମସ୍ତ ନବନିର୍ବାଚିତ ସମସ୍ତ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି। ମୁଁ ଆଶା କରୁଛି, 5 ବର୍ଷ ପରେ ଏହି ଜୟପାଟଣା ବ୍ଲକ ଗୋଟେ ନୂତନ ବ୍ଲକ ଭାବରେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇବ। ଏହି ଆଶା, ଏହି ଭରସା ମୋର ଅଛି ଏବଂ ମୁଁ ପୁଣି ଥରେ ଆମର ନବନିର୍ବାଚିତ ସମସ୍ତ ସଭ୍ୟମାନଙ୍କୁ ପୁଣି ଥରେ ମୁଁ ନିବେଦନ କରିବି, ଗରିବର ସେବା କରନ୍ତୁ, ଗରିବର ଦୁଃଖ ଦୂର କରନ୍ତୁ। ସର୍ବପ୍ରଥମେ ଗରିବ ଭାଇମାନଙ୍କର କାମ ହେବା ଜରୁରୀ ଅଛି। ଏଠି ବହୁତ ଲୋକ ପଛୁଆ ହେଇକି ରହିଯାଇଛନ୍ତି, ଯେଉଁମାନଙ୍କର ଉନ୍ନତି ହେଇପାରୁନାହିଁ। ଇନ୍ଦିରା ଆବାସ ହଉ କିମ୍ବା ଯେକୌଣସି ବିପିଏଲ୍ ଚାଉଳ ହଉ, ସବୁଥିରେ ଗରିବମାନେ ଯେମିତି ପାଇବେ। ବହୁତ ଗରିବ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ଯେଉଁମାନେ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ମୁଁ ଅନେକ ଗାଁକୁ ଯାଇଛି, ମାଟି ଘର ଏବେ ବି ଭର୍ତ୍ତି ହେଇଛି ଏବଂ ସେମାନେ ଘର ପାଇନାହାନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ଦୁର୍ନୀତି ମଧ୍ୟ ହେଇଛି। ଗୋଟେ ଗୋଟେ ପରିବାରର ଚାରି ଜଣ, ପାଞ୍ଚ ଜଣ ଘର ପାଇଲା ବେଳକୁ ଆଉ ଗୋଟେ ଗୋଟେ ଲୋକ ଗୋଟେ ବି ଘର ପାଇନାହାନ୍ତି। ସେ ସବୁର ସମାଧାନ ହଉ। ଆଉ ମୁଁ କାରଣ ଆମ ଚେୟାରମ୍ୟାନଙ୍କୁ ମୁଁ ସେଥିପାଇଁ ଅନୁରୋଧ କରୁଛି ଯେ ମୋ କଥାକୁ ସେ ଯେମିତି ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ 5 ବର୍ଷ ପରେ ଯେମିତି ନେକ୍ସଟ ଆମର ଏ ଯେଉଁ ହେବ ଚେୟାରମ୍ୟାନ ଇଲେକ୍ସନ, ସେବେଳେ ଏସବୁ କଥା ଯେମିତି ନ ବାହାରିବ, ଜୟପାଟଣା ବ୍ଲକ ଅଗ୍ରଣୀ ବ୍ଲକ ହେଇକି ରହିବ, ଏତିକି ମୋର କହୁଛି ବକ୍ତବ୍ୟ।
ଧର୍ମଗଡ଼ରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।